ଗାଁ ଦାଣ୍ଡରେ ଖେଳୁଛି ଭାକୁର ମାଛ। ତେବେ କେମିତି ତଳି ଅଞ୍ଚଳରେ ଯେହେତୁ ପାଣି ପଶିଯାଇଛି, ଆଉ ଯାହା ଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧା ତ ସାମ୍ନା କରୁଛନ୍ତି। ଘରେ ପାଣି ପଶି ଯାଇଥିବା ଫଳରେ ଲୋକମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି, ଏସବୁ ଦୃଶ୍ୟ ତ ଦେଖୁଛନ୍ତି। କିନ୍ତୁ ଗାଁ ଦାଣ୍ଡରେ ଯେତେବେଳେ ଯେଉଁ ପାଣି ପଶି ଆସୁଛି, ବାଲିପାଟଣାର ଚିତ୍ର ଆପଣ ଦେଖୁଛନ୍ତି। ଧନୁଆ ନଈରେ ଯେତେବେଳେ ବନ୍ୟା ଆସିଛି, ପାଣି ବଢ଼ିଛି ଏବଂ ଲୋକଙ୍କ ହାତରେ ମାଛ ଆପଣ ଦେଖିପାରୁଛନ୍ତି ଯେ ଲୋକମାନେ କେମିତି ମାଛ ଧରିକି ଯାଉଛନ୍ତି, ଜାଲ ପକାଉଛନ୍ତି ଏବଂ ଏଇ ଜାଲ ମାଧ୍ୟମରେ ଲୋକମାନେ ମାଛ ଧରୁଛନ୍ତି। ଗାଁ ଦାଣ୍ଡରେ ଜାଲ ପକାଇ ଲୋକମାନେ ମାଛ ଧରୁଥିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ତ ଯେଉଁ ଯେହେତୁ ବନ୍ୟା ପାଣି ଆସିଯାଇଛି ଗାଁ ଭିତରକୁ, ତ ଏହାରି ଭିତରେ ଲୋକଙ୍କ ଘରେ ତ ପାଣି ପଶିଛି, କିନ୍ତୁ ଏହା ବାଦ ବି ଲୋକମାନେ ମାଛ ଧରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଗାଁ ଦାଣ୍ଡରେ ଯିବା ମୁସ୍କିଲ ହେଇଯାଉଛି। ଲୋକମାନେ ଯେଉଁ ଟ୍ୟୁବ୍ ହଉ, ଡଙ୍ଗା ହେଉ, ଏହାରି ସାହାଯ୍ୟରେ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ଷା ପରେ କେମିତି ଗାଁରେ ପାଣି ପଶିଛି ଆଉ ସେମାନେ କେମିତି ଗାଁ ଦାଣ୍ଡରେ ଭାକୁର ମାଛ ଖେଳୁଛି ଏବଂ ମାଛ ଧରିକି ଲୋକମାନେ ମଧ୍ୟ ନେଉଛନ୍ତି, କାରଣ ଏ ବନ୍ୟା ଜଳରେ ଅନେକ କିସମର ମାଛ ମଧ୍ୟ ଆସିଥାନ୍ତି। ତେବେ ଏସବୁ ଭିତରେ କେମିତି ଗାଁରେ ଯେହେତୁ ବର୍ଷା ପାଣି ବର୍ତ୍ତମାନ ସମୟରେ ରହିଛି, ଗାଁ ଯେଉଁ ଘରଗୁଡ଼ିକ ରହିଛି, ଜନବସତି ରହିଛି, ସେଠି ତ ପାଣି ପଶିଛି, କିନ୍ତୁ ଏହା ବାଦ ବି ଯାହା ଦୃଶ୍ୟ ରହିଛି, ଲୋକମାନେ ଯେମିତିକି ସେଇ ପାଣି ଭିତରେ ଯିବା ଆସିବା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ମାଛ ଧରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ଯେହେତୁ ବନ୍ୟା ପାଣି ଆସେ ତ ମାଛ ଆସିଥାନ୍ତି, ସେଥିପାଇଁ ଗାଁ ଦାଣ୍ଡରେ ଜାଲ ପଡ଼ିଲା, ଭାକୁର ମାଛ ଧରା ହେଲା। ଗାଁ ଦାଣ୍ଡରେ ଭାକୁର ମାଛ ଭର୍ତ୍ତି ଥିବା ଦେଖିବାକୁ ମିଳିଛି ଏବଂ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ନିଜ ନିଜ ହିସାବରେ କିଏ ଜାଲଟେ ପକାଉଛି ତ କିଏ ନିଜ ହିସାବରେ ବିଭିନ୍ନ ଉପାୟରେ ଯେମିତି ମାଛ ଧରାଯାଏ, ଏସବୁକୁ ଆଣିକି ସେମାନେ ମାଛ ଧରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲୋକ ହଇରାଣ ହେଉଛନ୍ତି, କେମିତି ସମସ୍ୟାର ସାମ୍ନା କରୁଛନ୍ତି, ତଳି ଅଞ୍ଚଳରେ ଯେତେବେଳେ ପାଣି ପଶି ଯାଉଛି କେତେ ଅସୁବିଧାରେ ଲୋକମାନେ ରହୁଛନ୍ତି, ତାହା ତ ଆପଣ ଦେଖୁଥିଲେ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଦିଗ ବି ସାମ୍ନାକୁ ଆସିଛି, ଅର୍ଥାତ୍ ଯେ ବନ୍ୟା ପାଣିରେ ଲୋକମାନେ ନିଜ ଘରେ ପାଣି ପଶିଛି, କିନ୍ତୁ ଆଉ ଗୋଟିଏ ପଟେ ସେମାନେ ଗାଁ ଦାଣ୍ଡରେ କେମିତି ମାଛ ଧରୁଛନ୍ତି, ସେ ଦୃଶ୍ୟ ବି ଦେଖିବାକୁ ମିଳିଛି।